ଫ୍ରେଣ୍ଡସ୍, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବା ସମୟରେ ଆପଣ S-400 ନାଁ ତ ସମସ୍ତେ ଶୁଣିଲେ, ଯାହାକୁ ଭାରତର ସୁଦର୍ଶନ ଚକ୍ର କୁହାଯାଉଛି। S-400 Pakistan ପଟୁ ଆସୁଥିବା ସବୁ ଆକ୍ରମଣକୁ ରୋକୁଥିଲା, ତାକୁ ଆଟାକ୍ କରୁଥିଲା ଆଉ ନଷ୍ଟ କରିଦେଉଥିଲା। ତେବେ କ'ଣ ଆପଣମାନେ ଭାରତର ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ତିଆରି ଆକାଶ ତୀର ନାଁ ଶୁଣିଛନ୍ତି? ଯେଉଁ ଆକାଶ ତୀର ଇଣ୍ଡିଆନ୍ ଆର୍ମ ଫୋର୍ସ ୟୁଜ୍ କରିଥିଲା, ଆକ୍ଟିଭେଟ୍ କରିଥିଲା, ଆଉ ଏ ଆକାଶ ତୀର ଏକ ମେଜର ରୋଲ୍ ପ୍ଲେ କରିଥିଲା ପାକିସ୍ତାନର ସବୁ ଆଟାକକୁ ଅଟକେଇବାରେ। On the night of 7th May, hours after India conducted precision air strike, ଯାର ନାଁ ହେଉଛି ଅପରେସନ ସିନ୍ଦୁର, ପାକିସ୍ତାନ ବି ଆଟେମ୍ପ୍ଟ କରିଥିଲା ରିଟାଲିଏଟ୍ କରିବା ପାଇଁ ଆଉ ସେ multiple military target inside India attack କରିବାକୁ ଚେଷ୍ଟା କରିଥିଲା, ଯେଉଁଥିରେ ଆଟଲିଷ୍ଟ 15 ଲୋକେସନ ଫ୍ରେଣ୍ଡସ୍ ରହିଥିଲା ନର୍ଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଇଣ୍ଡିଆର, ଜମ୍ମୁ, ଅମୃତସର, ଭଟିଣ୍ଡା, ଚଣ୍ଡିଗଡ଼, ଶ୍ରୀନଗର। ବଟ୍ ଏଇ ସମୟରେ ଯେ କେବଳ S-400 କାମ କରୁଥିଲା ତା ନୁହେଁ, ଆମ ଇଣ୍ଡିଆନ୍ ଆର୍ମ ଫୋର୍ସେସର ଆକାଶ ତୀର ସିଷ୍ଟମ ବି କାମ କରୁଥିଲା, indigenous command and control air defence platform, ଯାହାକି ଇଣ୍ଡିଆର ଆଇରନ୍ ଡୋମ୍ ବୋଲି ଫ୍ରେଣ୍ଡ କୁହାଯାଏ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଏଇ ଆକାଶ ତୀର ବିଷୟରେ। According to the sources, India ଆକାଶ ତୀରକୁ ଫ୍ରେଣ୍ଡ ଡିପ୍ଲୟ କରିଥିଲା ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ, ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର, ଯାହାକି ଏକ ଆଡଭାନ୍ସ ଡିଜିଟାଲ ସିଲ୍ଡ ଫ୍ରେଣ୍ଡସ୍ ଥିଲା ଆମ ପାଇଁ। The system integrate input from all radar sources, including ground based radar and airborne early warning system. A system କେମିତି କାମ କରୁଥିଲା ନା ଫ୍ରେଣ୍ଡ, ତାର ଯୋଉ ଗ୍ରାଉଣ୍ଡ ବେସ୍ ରାଡାର ଥିଲା ଆଉ ଯୋଉ ଏୟାରବର୍ନ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ ଥିଲା, ଆଉ ଇଏ live wave of real time data precisely attack କରିପାରୁଥିଲା। ତାର ରାଡାରରେ ଶତ୍ରୁ ପକ୍ଷରୁ ଆସୁଥିବା ସେ ଟାର୍ଗେଟକୁ ଚିହ୍ନଟ କରି ତାକୁ ଆକାଶ ମାର୍ଗରେ ହିଁ ଫ୍ରେଣ୍ଡସ୍ ନଷ୍ଟ କରିଦେଉଥିଲା। So to intercept and neutralize every missile launch from across the border that night. ଆଉ ଏମିତି ସେ ପ୍ରିଭେଣ୍ଟ କରିଥିଲା ଆମର ବହୁତ ସାରା ଟାର୍ଗେଟ ଯାହାକି ଡ୍ୟାମେଜ ହବାର ଥିଲା। ଆକୁ ଅଟକେଇବାରେ ସଫଳ କିଏ ହେଲା ନା ଆକାଶ ତୀର। ତେବେ ଏଇ ଯୋଉ ଆକାଶ ତୀର, ଯାହାକି ଫ୍ରେଣ୍ଡସ୍ ମୁଁ କହୁଛି ଭାରତର ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ତିଆରି ହେଇଛି, is an advanced air defense control reporting system, ଯାହାକି ଡେଭଲପ କରିଛି BEL, Bharat Electronic Limited, for the Indian Army. ଆକୁ ଡିଜାଇନ କରାଯାଇଛି friend low level air space surveillance ପାଇଁ, ଲୋ ଲେଭେଲ, ଆଉ ତାର control ground base air defence weapon, ଯାହାକି ଗୋଟେ ବହୁତ ମାନେ ଆସୁଥିବା ସେପଟୁ ଲୋ ଲେଭେଲରେ ଟାର୍ଗେଟକୁ ହିଟ୍ କରି ନଷ୍ଟ କରିପାରେ। Essentially, it act as the digital nerve center ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମ ପାଇଁ, ଯାହାକି ଇନପୁଟକୁ କଲେକ୍ଟ କରୁଛି ତାର ମଲ୍ଟିପଲ ରାଡାର ଆଉ ସେନ୍ସର୍ସ ଜରିଆରେ, ଆଉ ସେ ଗୋଟେ ସିଙ୍ଗଲ ଅପରେସନାଲ ପିକ୍ଚର ଭାବେ ଫ୍ରେଣ୍ଡସ୍ ନଷ୍ଟ କରୁଛି ଆକାଶ ମାର୍ଗରେ। ଏଇ ଯୋଉ ଆକାଶ ତୀର ସିଷ୍ଟମ ଅଛି, ଏଇଟା ଫ୍ରେଣ୍ଡସ୍ ଇମିଡିଏଟଲି ଆକ୍ଟିଭେଟ ହେଇପାରେ ଆଉ ଇମିଡିଏଟଲି ଆକ୍ଟିଭେଟ ହେଇ ବି ଥିଲା। 7 ତାରିଖ ଅପରେସନ ସିନ୍ଦୁର ଯୋଉ ରାତି 1:05ରୁ 1:30, ଯୋଉ 25 ମିନିଟ ଥିଲା, ଯେମିତି ଆମର ଇଣ୍ଡିଆର ଜେଟ୍ ସବୁ ଆସିଗଲେ, ଫାଇଟର ଜେଟ୍, ଇମିଡିଏଟ ଫ୍ରେଣ୍ଡସ୍ ଇଏ ଆକ୍ଟିଭ ହେଇଗଲା, because Pakistan ରିଟାଲିଏଟ୍ କରିବ ବୋଲି ଜଣାଥିଲା। It allow for rapid compilation of threat data, seamless command relay and instant coordination between the defense unit. ଏଭଳି ଫ୍ରେଣ୍ଡସ୍ କାମ କରୁଥିଲା। ପାକିସ୍ତାନର ସବୁ ପ୍ରୋଜେକ୍ଟାଇଲ ଯାହା ବି ଥିଲା, ଓକେ, ଆଉ ଭାରତ ଯାହା ଚାହୁଁଥିଲା, ଏଥିରେ ଫ୍ରେଣ୍ଡସ୍ ଇଏ ସଫଳ ସାବ୍ୟସ୍ତ ହେଇଥିଲା। ତେବେ ଯୋଉ କଥା ଫ୍ରେଣ୍ଡସ୍ ଆପଣଙ୍କୁ କହୁଥିଲି, କି ଗୋଟେ surveillance platform, ground based radar, airborne sensor and ଏଇଟା ଗୋଟେ ମୋବାଇଲ। ଆର ମୋବାଇଲର ଅର୍ଥ ହେଉଛି ଆକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫ୍ରେଣ୍ଡ ଭେହିକିଲ ଜରିଆରେ ଫ୍ରେଣ୍ଡସ୍ ନିଆଯାଇପାରିବ। Once a threat is validated, Akashteer coordinating existing missile interceptor, gun, electronic countermeasure through an automated decision loop ଆଉ drastically ସେ ଫ୍ରେଣ୍ଡସ୍ reduce କରିପାରେ। ତା ସହିତ ଫ୍ରେଣ୍ଡ ଡ୍ରାଷ୍ଟିକାଲି ଫ୍ରେଣ୍ଡ ସେ ଶତ୍ରୁ ପକ୍ଷକୁ ଫ୍ରେଣ୍ଡ ନଷ୍ଟ କରିପାରେ। ଇଏ ହେଉଛି ଫ୍ରେଣ୍ଡ ସେଇ ଆକାଶ ତୀର, ଯାହାକି ହେଉଛି ଇଣ୍ଡିଆର ଆଇରନ୍ ଡୋମ୍। ଜମା ବି ନ ଭୁଲନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆମେ ଆଇରନ୍ ଡୋମ୍ କଥା କହୁ, ମନେ ରଖିବେ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର। ତେବେ ଏକ୍ଜାକ୍ଟଲି ନୁହେଁ, ବଟ୍ ସିମିଲାରିଟିସ୍ ରହିଛି ଏଇ ଆଇରନ୍ ଡୋମ୍ ସହିତ ଫ୍ରେଣ୍ଡସ୍। ଠିକ ଅଛି, ତ ଆଶା ଆପଣମାନେ ଆକାଶ ତୀର ବିଷୟରେ ବି ସବୁକିଛି ଜାଣିନେଲେ। କ୍ଲିୟର?